ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଆଜି ପବିତ୍ର ଶତବାର୍ଷିକୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଏହି ମହାନ ପୁରୁଷଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଭାରତବର୍ଷକୁ ଗୋଟିଏ ନୂଆ ଚିନ୍ତା ଏବଂ ଚେତନାରେ ଉଦ୍ବୁଦ୍ଧ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ସ୍ମରଣୀୟ ହୋଇ ରହିବେ। ତାଙ୍କର ତ୍ୟାଗ, ତାଙ୍କର ତିତିକ୍ଷା ଏବଂ ଭାରତବର୍ଷକୁ ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିବା ଏହି ମହାନ ପୁରୁଷଙ୍କର ଆଜି ପବିତ୍ର ଶତବାର୍ଷିକୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ କାମନା କରିବୁ, ଏ ଉଭୟ ମହାପୁରୁଷ ତାଙ୍କ ଜୀବଦଶାରେ ଯେଉଁ ଜାତିକି ଯେଉଁ ଦେଇକି ଯାଇଛନ୍ତି, ଅଭିମନ୍ତ୍ରିତ କରିକି ଯାଇଛନ୍ତି, ଯଦି ଆମେ ବ୍ୟକ୍ତିଗତ ଜୀବନରେ କିଛି ପରିମାଣରେ ରୂପାୟିତ କରିପାରିବୁ ସେଇ ଜୀବନାଦର୍ଶକୁ, ତେବେ ସେୟା ହିଁ ହେବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।